ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କଲୁ।
ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ।
ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ। ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା।
ସେ କହିଲେ, ଭାଇ, ମୁଁ ଏଇ ବ୍ୟାଣ୍ଡଟାକୁ ମାନୁନାହିଁ। ପୁଣି ସେ ପଳେଇ ଆସିଲେ, ମୋ ବ୍ୟାଣ୍ଡଟାକୁ ଉଠାଅ, ଆଗେ ବ୍ୟାନ୍ ଉଠାଅ, ତାପରେ କଥାବାର୍ତ୍ତା ହବ। ଯେତେବେଳେ ଆମେ ବ୍ୟାନ୍ ଉଠେଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ, ଆଗେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଠିକ କର, ତାପରେ ପ୍ରୋବ୍ଲେମ ସମାଧାନ ହବ। ତାପରେ ସେ କହିଲେ, ଏବେ ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି, ହକି ହେଲା, ହକିରେ ମତେ କାହିଁ ଡକାଗଲାନି, କଣ ପାଇଁ ସଲମାନ ଖାନ, ଶାହରୁଖ ଖାନକୁ ଡକାଗଲା?
ନା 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 ନା, ଏସବୁ ଆଉ ଦେଖି ହବନି। ମୁଁ ଯାଏ ଅପାଙ୍କୁ ଫୋନ୍ ଲଗେଇବି, କାଳେ ସେ କ'ଣ ଜାଣିଥିବେ।
ଆସିଗଲି, ଆସିଗଲି, ଆସିଗଲି।
ନମସ୍କାର ରାନୀ ଅପା।
ଜୟ ଶ୍ରୀରାମ, ଜୟ ବଜରଙ୍ଗ।
ନମସ୍କାର ରାନୀ ଅପା, ମୋ ନମସ୍କାର ନବ। ଇଣ୍ଡଷ୍ଟ୍ରିରେ ଯାହା ହଉଛି ନିଶ୍ଚୟ ଶୁଣୁଥିବ। କି ଘର ଛୁଆ ବଡ଼ ହେଲେଣି, ନିଜ ଇଜ୍ଜତକୁ ନିଜେ ବିକିଲେଣି। ତମେ ଯଦି ନ କହିବ, କିଏ କହିବ? ଧୀରେ ଧୀରେ ଶୋଧିଦବ ତାଙ୍କୁ, ଟିକେ ଧୀରେ ଧୀରେ ଶୋଧିଦବ, ଧୀରେ ଧୀରେ ଶୋଧିଦବ ତାଙ୍କୁ, ଟିକେ ଧୀରେ ଧୀରେ ଶୋଧିଦବ। ସ୍ନେହର ନିଶା ଅପା।
No, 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 no.
ସ୍ନେହର ନିଶା ଅପା, ମୋ ସ୍ନେହ ଟିକେ ନବ, ଅଖଣ୍ଡ ଓଡ଼ିଶା ପାଇଁ ଟିକେ ଶୋଧିଦବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ମିଶିଲେ ତ ଓଡ଼ିଶାର ପ୍ରାଣ। ତମେ ତମ ଭାଷା ଦେଇ ବୁଝେଇ ଦବ। ଧୀରେ ଧୀରେ ଶୋଧିଦବ ତାଙ୍କୁ, ଟିକେ ଧୀରେ ଧୀରେ ଶୋଧିଦବ, ଧୀରେ ଧୀରେ ଶୋଧିଦବ ତାଙ୍କୁ, ଟିକେ ଧୀରେ ଧୀରେ ଶୋଧିଦବ।
ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି, କୁହ। କଳାକାର ସମସ୍ତେ, ସବୁ ବର୍ଗର କଳାକାର ସମାନ। ଯାତ୍ରା, ମେଲୋଡି, ସମସ୍ତେ ବର୍ଗର କଳାକାର ସମାନ। କଣ ହେଇଗଲା? କଣ ଆଲୁଅ ହେଇଗଲା ସେଇଠୁ?
ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ଏମିତି କାହିଁକି ହେଉଛ? ଯଦି ରୋଗ ହେଇଛି ନା, ମେଡ଼ିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକାଉଛ, ତମେ ମାନେ ହିଁ ବଦନାମ କରୁଛ।